ଆଜି ଗୋଟାଏ ମାର କୋଳ ଖାଲି ହୋଇଯାଇଛି, ଚାଲିଯାଇଛି ଦୁଇ ପିଲାଙ୍କ ଜୀବନ। ଏପରି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନମାଳୀପୁରରେ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ସେମାନେ ଘର ବାହାରେ ଖେଳୁଥିଲେ। ତେବେ କିଛି ସମୟ ପରେ ସେମାନଙ୍କୁ ସେଠାରେ ନ ପାଇବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ପରେ ଘର ପାଖ ପୋଖରୀରୁ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ନିଶ୍ଚିନ୍ତକୋଇଲି ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଖେଳୁଥିବା ସମୟରେ ଜଣେ ଭଉଣୀ ବୁଡ଼ି ଯାଉଥିବା ଦେଖି ଅନ୍ୟ ଜଣେ ତାକୁ ବଞ୍ଚାଇବାକୁ ଯାଇ ଉଭୟଙ୍କର ଏଭଳି ମୃତ୍ୟୁ ହୋଇଥିବା ଅନୁମାନ କରାଯାଇଛି ବୋଲି ସମ୍ପର୍କୀୟ କହିଛନ୍ତି।
ରାସ୍ତା ପଟେ ଖେଳୁଥିଲେ, ଆମେ ଦେଖିଥିଲୁ। ତାପରେ ଗଡ଼ିଆ କୂଳକୁ କେତେ ପଳେଇ ଯାଇଛନ୍ତି, ଆମେ ଜାଣିପାରୁନୁ। ଆଉ ଭଉଣୀ ତାର ବୋଧେ ପାଣି ବୁଡ଼ିଗଲା ସମୟରେ ବଡ଼ ଭଉଣୀ ବୋଧେ ତାକୁ ଟାଣିବାକୁ ଯାଇଛି, ସେ ଯାଇଛନ୍ତି। ଆଉ ଆମେ ଅନୁମାନ କରୁଛୁ। ଆଉ ବଡ଼କୁ 9 ବର୍ଷ, ସାନକୁ 5 ବର୍ଷ। ଆମେ ଚାରିଆଡ଼େ ଉଣ୍ଡାଳା ଉଣ୍ଡଳି କରୁ, କିନ୍ତୁ ରାସ୍ତାରେ ଖେଳାଖେଳି କରନ୍ତି। ତା ବାପା, ତା ମା ହେରିକା ସବୁ ଉଣ୍ଡାଳା ଉଣ୍ଡଳି କଲେ ରାସ୍ତାରେ ଯାଇକି। ଆମକୁ ପଚାରିଲେ, ମୁଁ କହିଲି ନାଇଁ, ଏପଟେ ତ ନାହିଁ। ତା ବାପା ଯାଇକି ଦେଖିଲା ବେଳକୁ ସାନଟା ବୁଡ଼ି ଯାଇଛି, ବଡ଼ଟା ଭାସୁଛି।
ନା, ସିଏ ଦୁଇ ଭଉଣୀ ସାଙ୍ଗ ହେଇ ଖେଳନ୍ତି। ଆଜି ଖେଳୁଥିଲେ, ଗଡ଼ିଆ କୂଳକୁ ପଳେଇ ଯାଇଛନ୍ତି। କେବେ ଯାଆନ୍ତିନି। ଆମେ ସବୁଆଡ଼େ ଖୋଜାଖୋଜି କଲୁ ଆଉ ତାଙ୍କୁ ପାଇଲୁନି। ଲାଷ୍ଟକୁ ସେ ଗଡ଼ିଆ ଦେଇ ଧାନ ବିଲକୁ ଜଣେ ଯାଉଥିଲେ ଚାଷୀ, ଦେଖିଲେ ଗଡ଼ିଆରେ ଜଣେ ଭାସୁଛନ୍ତି। ଦେଖିଲା ପରେ ଦୁଇ ଭଉଣୀ ଆଉ।
ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।